ଏ ଯେଉଁ ଟାଟା ପାୱାର, ଏ ଗୋଟେ ବେଇମାନ ସଂସ୍ଥା।
ଆପଣ ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ, ପାଖାପାଖି ହଜାର ହଜାର ଲୋକ ଆସି ସେଠାକାର ଯେଉଁ ଅଣ ଶ୍ରମିକମାନେ କହୁଛନ୍ତି ବା କୁଶଳୀ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ସେମାନେ ବିଭିନ୍ନ ଦାବି ନେଇ ଆଜି ସେମାନେ ପୂରଣ କରିବାକୁ ଆସିଛନ୍ତି ଏବଂ ସିଧାସଳଖ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବେ ଏବଂ ସେମାନଙ୍କର ଦାବି ପୂରଣ କରିବା ପାଇଁ ସେମାନେ ଦାବିପତ୍ର ପ୍ରଦାନ କରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି ତାଙ୍କର ଜଣେ କର୍ମଚାରୀ।
ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଆଜି ଏ ଯେଉଁ ଆନ୍ଦୋଳନ ହେଇଛି, ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ସବୁ କ୍ଷେତ୍ରରେ ଭତ୍ତା ବଢ଼ୁଛି, ଠିକା ଶ୍ରମିକମାନଙ୍କର ବି ମଧ୍ୟ ଦରମା ବୃଦ୍ଧି କରାଯାଉ, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। 2018 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନେ ମିନିମମ୍ ୱେଜେସ୍ ରିଭାଇଜ୍ କଲେ ନାହିଁ। ବିଦ୍ୟୁତ କ୍ଷେତ୍ରରେ ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରାଯାଉ। ଯେଉଁ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟରତ ଠିକା ଶ୍ରମିକ ଯାହାର ଦୁର୍ଘଟଣାରେ ଦେହାନ୍ତ ହେଉଛି, ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତା ପରିବାରର ଜଣଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ କଥା ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, 5T ସଚିବଙ୍କୁ ଦେଇଛୁ, ଲେବର କମିଶନରଙ୍କୁ ଦେଇଛୁ। କିନ୍ତୁ ଯେଉଁ ମିଟର ରିଡର ଭାଇମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମିଟର ରିଡର ଭାଇମାନଙ୍କର କୌଣସି କଥା ବି ମଧ୍ୟ ରାଜ୍ୟ ସରକାର, ଟାଟା ପାୱାର ଶୁଣୁନାହାନ୍ତି। ଏ ଯେଉଁ ଟାଟା ପାୱାର, ଏ ଗୋଟେ ବେଇମାନ ସଂସ୍ଥା, ଇଏ ଯେଉଁ ଶ୍ରମିକ ବିରୋଧୀ ଅଛି। ଯଦି ତୁରନ୍ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ଶ୍ରମିକ ଭାଇମାନଙ୍କ କଥା ବିଚାରକୁ ନ ନିଆଯାଏ, ସବୁବେଳେ ଏ ଜାଗାର ଆନ୍ଦୋଳନ ହେଉଛି। ଆପଣମାନେ ଦେଖିଥିବେ, ଅଙ୍ଗନବାଡ଼ି ଭଉଣୀମାନେ ଏ ଜାଗାର 50 ଦିନରୁ ଉର୍ଦ୍ଧ୍ୱ ଧାରଣାରେ ବସିଲେ, ପ୍ରତିଶ୍ରୁତି ଦେଲେ, ଚିଫ୍ ସେକ୍ରେଟାରୀ ମଧ୍ୟ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାହା ବି ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁ ଆଶା ଭଉଣୀମାନେ କାର୍ଯ୍ୟ କରୁଛନ୍ତି, ଆଶା ଭଉଣୀମାନଙ୍କର ବି ଡିମାଣ୍ଡ ପୂରଣ କରାଗଲାନି, ଶିକ୍ଷକମାନଙ୍କର ବି ମଧ୍ୟ ଦାବି ପୂରଣ ହେଉନି। ଆଜି ଆମର ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଠିକା ଶ୍ରମିକ ଭାଇମାନେ ଆଜି ଆସିଛନ୍ତି, ଯଦି ଦାବିଟାକୁ ପୂରଣ ନ କରନ୍ତି ତାହେଲେ ଆନ୍ଦୋଳନକୁ ଆଗାମୀ ଦିନରେ ଓହ୍ଲେଇବେ।